ଆମ ଦେଶ, ଆମ ରାଜ୍ୟ, ଆମର ବ୍ଲକ ବା ପଞ୍ଚାୟତ ଯାହା ହଉ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ଚାଲେ ସମ୍ବିଧାନ। ସେଥିପାଇଁ ଗୋଟେ ସମ୍ବିଧାନ ପ୍ରଣୟନ ହେଇଛି, ଯାହାକି ପ୍ରଥମେ ହେଲା ଆପଣଙ୍କର ଲୋକପ୍ରତିନିଧି ବା ଯେ ସମ୍ବିଧାନ ପ୍ରଣେତା। ତାର ଅର୍ଥ କ'ଣ? ତା ଅର୍ଥ ହେଲା ଯେ ସମ୍ବିଧାନର ଯେଉଁମାନେ ଗୋଟେ ପାର୍ଲାମେଣ୍ଟ ବା ଆମର ଲୋକପ୍ରତିନିଧି, ତାପରେ ହେଲା ପ୍ରଶାସନ, ତୃତୀୟ ହେଲା ସବୁଠୁ ଉପରେ ନ୍ୟାୟିକ। ସେ ତିନୋଟି ବ୍ୟବସ୍ଥାରେ, ସାମ୍ବିଧାନିକ, ପ୍ରଶାସନିକ, ନ୍ୟାୟିକ ବ୍ୟବସ୍ଥାରେ ଦେଶ, ରାଜ୍ୟ ଏବଂ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏଠି ପ୍ରଥମେ ମୁଁ ଦେଖିଲି ଯେ ସମ୍ବିଧାନକୁ ଅବମାନନା କଲା କିଏ? ଯେଉଁମାନେ ସମ୍ବିଧାନ ପ୍ରଣେତାକୁ, ଯେ ପାର୍ଲାମେଣ୍ଟକୁ ଅବମାନନା କରୁଛନ୍ତି କିଏ? ମୁଖ୍ୟ ଶାସନ ସଚିବ। ଏଠି ସେୟା ହେଇଛି ଯେ ଯିଏ ପ୍ରଶାସନିକ ଅଧିକାରୀ, ଯାହାଙ୍କ କର୍ତ୍ତବ୍ୟ ହେଉଛି ପାଳନ କରିବା କଥା ସମ୍ବିଧାନ, ଆମର ସାମ୍ବିଧାନିକ ବ୍ୟବସ୍ଥାକୁ, ସେ ହେଲେ ଆପଣଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଲୋକପ୍ରତିନିଧି, ଯିଏକି ସମ୍ବିଧାନ ତିଆରି କରୁଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା। ଦ୍ୱିତୀୟ ହେଲା ପ୍ରଶାସନ। ପ୍ରଶାସନ ଏକ ନମ୍ବର, ପ୍ରଶାସନକୁ ଏକ ନମ୍ବର ଲୋକ ସମ୍ବିଧାନକୁ ଦୁଇ ନମ୍ବର ଲୋକ ତାଲା ପକେଇଦେଲେ। ଏଇଟା ହେଉଛି ଗୋଟେ ବଡ଼ ଭୁଲ, ଯାହା କେବେ କୋଉଠି ଦେଖାଦେଇନି। ଦ୍ୱିତୀୟ କଥା ହେଉଛି, ମୁଁ ଦେଖିଲି ଗୋଟେ କାଲିର ପ୍ରେସ୍ ନୋଟ୍, ଏଠିକାର ଯିଏ ଆପଣମାନଙ୍କ ବିଧାୟକ, ସେ ଗୋଟେ ପ୍ରେସ୍ ନୋଟ୍ କରିଛନ୍ତି। ପ୍ରେସ୍ ନୋଟ୍ କ'ଣ ଭୁଲ ଠିକ୍ ତାହା ତ ଆମର କହିସାରିଲେଣି, କିନ୍ତୁ ଯାହା ମୋର ମନେ ଅଛି, ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ ହେଉଥିଲା, ତାହା ହେଉଥିଲା ସମିତି ଅଧ୍ୟକ୍ଷା କିମ୍ବା ଅଧ୍ୟକ୍ଷଙ୍କ କାଉଣ୍ଟର ସାଇନ୍ ପରେ ପେମେଣ୍ଟ ହେଉଥିଲା। ତେଣୁ ଏତେ କାମ ଯଦି ହେଇଛି, ତାହେଲେ କ'ଣ ଅଧ୍ୟକ୍ଷା ଜାଣିପାରିଲେନି? ସରପଞ୍ଚ ଜାଣିପାରନ୍ତି, ସମିତି ସଭ୍ୟ ଜାଣି ନପାରନ୍ତି, କିନ୍ତୁ ଅଧ୍ୟକ୍ଷା କ'ଣ ଜାଣିପାରିଲେନି? କୋଟି କୋଟି ଟଙ୍କାର କାମ ହେଲା ତାଙ୍କ ଅଜାଣତରେ। ତାମାନେ ମୋଟେ 4 ମାସ ତଳୁ ସେମାନଙ୍କର କ୍ଷମତାକୁ ସରକାର ସଂକୁଚିତ କରିଛନ୍ତି। କିନ୍ତୁ 4 ମାସ ପୂର୍ବରୁ ତ ସେମାନଙ୍କ କ୍ଷମତା ଥିଲା। ତେଣୁ ସେଇମାନେ ବସିଛନ୍ତି। ତେଣୁ ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ଆଶା କରୁଛି, ଯେଉଁ କଥା ସେ କହୁଛନ୍ତି ଗଣମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରେ ବସି, ତାଙ୍କୁ ଆସି ଲୋକପ୍ରତିନିଧିଙ୍କୁ କହନ୍ତୁ, ତାଙ୍କ ଆଗରେ କହନ୍ତୁ ଯେ ଏତେ କାମ ମୁଁ ଆପଣମାନଙ୍କୁ ଦେଇଛି, ଆପଣ କାହିଁ ବସିଛନ୍ତି? ଆପଣମାନେ ଏ ଧାରଣା ଉଠନ୍ତୁ, ମୁଁ ଆପଣଙ୍କ ଆଉ ଯାହା ସମସ୍ୟା ଅଛି ସମାଧାନ କରିବି। ନହେଲେ ଯିଏ ଅଛନ୍ତି ଆମର ଏ ପ୍ରଶାସନିକ ଅଧିକାରୀ, ମୁଁ ତ ଜାଣିବିନି, ତାଙ୍କୁ ଆମେ ଆଜି ମିଶେଇ ମୋର ଚାରିଥର, ପ୍ରତିଥର ସେ ଆମକୁ ତାରିଖ ଦେଉଛନ୍ତି ଏବଂ ତାପରେ କେସ୍ କରୁଛନ୍ତି। ଅର୍ଥାତ ବର୍ତ୍ତମାନ ମୁଁ ଏଠି ବସିଥିଲି, ଆପଣମାନଙ୍କର ଯେଉଁ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଆପଣଙ୍କୁ ସବିଶେଷ ବିବରଣୀ ଦେଇଛନ୍ତି। କେବେ କୌଣସି ପ୍ରତିନିଧି, ମୁଁ 15 ବର୍ଷ କ'ଣ ଆମେ ଦେଖି ଆସୁଛେ, ଯେତେ ଦିନ ରାଜନୀତିରେ ଆମେ ଅଛୁ, ମୁଁ ଜାଣିପାରୁଛି, ସେ ହେଇପାରନ୍ତି ତ୍ରିଲୋଚନ, ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ଯିଏକି ନିଆଳି କଣ୍ଟାପଡ଼ାର ଥିଲେ, ପୂର୍ବତନ ବିଧାୟକ ଗୋବିନ୍ଦପୁର, ବର୍ତ୍ତମାନ ନିଆଳି ହେଇଛି, କେବେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉନଥିଲା। କଂଗ୍ରେସ ଅମଳରେ ମଧ୍ୟ ଆମେ ଦେଖିଛୁ, ମୁଁ କଂଗ୍ରେସ ଅମଳରେ ବିଧାୟକ, ସେତେବେଳେ ମଧ୍ୟ ଏଭଳି ଲୋକପ୍ରତିନିଧି କେବେ ଧାରଣା ଦେବା ଇଏ ଆଜି ପ୍ରଥମ ଦୀର୍ଘ ରାଜନୈତିକ ଜୀବନ ଭିତରେ। ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ପ୍ରକାର ପ୍ରହେଳିକା ଚାଲିଛି, ଯେଉଁ ଯାତ୍ରା ଚାଲିଛି, ସମଗ୍ର ଓଡ଼ିଶାରୁ ଆରମ୍ଭ କରି ପ୍ରଶାସନ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଇଏ ସେମାନେ ବସିଛନ୍ତି କେଉଁମାନେ? ଏମାନେ ବସିଛନ୍ତି ପଞ୍ଚାୟତ ପ୍ରତିନିଧି, ଏମାନେ ବସିଛନ୍ତି ଅଧ୍ୟକ୍ଷା, ଏମାନେ ବସିଛନ୍ତି ଉପାଧ୍ୟକ୍ଷା, ଏମାନେ ବସିଛନ୍ତି ସମିତି ସଭ୍ୟ ସଭ୍ୟା। ତେଣୁ ଏମାନେ କ'ଣ ଜାଣିପାରୁନାହାନ୍ତି କ'ଣ ପଞ୍ଚାୟତର ଖର୍ଚ୍ଚ ହେଉଛି? ତେଣୁ ତାଙ୍କ ଅଗୋଚରରେ ଏସବୁ ଖର୍ଚ୍ଚ ହେଉଛି, ତାହେଲେ କିଏ କରୁଛି? ତାହେଲେ ବିଡ଼ିଓ ଏବଂ ସାଧାରଣ ଯେଉଁ ଜନତା, ତାଙ୍କରି ଭିତରେ କାମ ଚାଲିଛି, ଏମାନେ କେହି ଜାଣୁନାହାନ୍ତି। ଏବଂ ବିଶେଷ ଭାବରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ କେମିତି ଜାଣିବେନି? କେହି ନ ଜାଣିଲେ ଅଧ୍ୟକ୍ଷା ସବୁ ଜାଣିବେ, କାରଣ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଦସ୍ତଖତରେ ସବୁ ଯାକ ବିଲ୍ ସାଇନ୍ ହେଉଛି, ସବୁ ଯାକ ବିଲ୍ ଯାଉଛି। ଏବଂ ତାଙ୍କର ମୋଟେ ତାଙ୍କର କ୍ଷମତା ମାତ୍ର 4 ମାସ ତଳେ ସେପ୍ଟେମ୍ବର 19ରୁ ସଂକୁଚିତ ହେଇଛି। September, October, October, November, November, December, December, ଜାନୁଆରୀ, ଫେବୃଆରୀ, 4 ମାସ, ମାତ୍ର 4 ମାସ ତଳୁ। ତେଣୁ ଏ ସବୁ କାମ ଯେଉଁ 11 କୋଟି ଟଙ୍କାରୁ ଖର୍ଚ୍ଚ ହେଇଗଲାଣି ହାରାହାରି 9 କୋଟି ନା 8 କୋଟି, ଏସବୁ ତାଙ୍କ ଅଜ୍ଞାତରେ ହେଇଗଲା। ଆଉ ଯାହା ସବୁ କାମ ହେଇଛି କ'ଣ ତାଙ୍କ ସମୟରେ ହେଇନି? ସବୁ ଏ 4 ମାସ ଭିତରେ ହେଇଯାଇଛି। ତେଣୁ ଇଏ ଯେଉଁ ପ୍ରେସ୍ ମିଟ୍ ହେଇଛି, ତାକୁ ମୁଁ ନିନ୍ଦା କରୁଛି। ଆଶା କରୁଛି ପ୍ରକୃତ ତଥ୍ୟ ଜନସାଧାରଣ ପାଖରେ ଦିଅନ୍ତୁ, କ'ଣ କ'ଣ କାମ ହେଇଛି, ଆମ ବେଳେ କ'ଣ ହେଇଥିଲା ଆପଣମାନେ କହିବେ। ଯେଉଁମାନେ ଏଠି ବସିଛନ୍ତି, ସେଠି ତ ଅଭିମନ୍ୟୁ ବସିଛନ୍ତି, ସେ କ'ଣ ଏବେ ନୂଆ ଦଳରେ ଯୋଗ ଦେଇଛନ୍ତି, ସିଏ କହନ୍ତୁ ଯେ ତାଙ୍କ ବେଳେ ଏ ଯେଉଁ ନିଆଳି କ'ଣ ଥିଲା, କଣ୍ଟାପଡ଼ା କ'ଣ ଥିଲା 8 ବେଳେ ଏବଂ ବର୍ତ୍ତମାନ କ'ଣ ହେଇଛି ଏବଂ କାହା ଯୋଗୁଁ ହେଇଛି, କାହା ପାଇଁ ହେଇଛି ଏବଂ ବର୍ତ୍ତମାନ କ'ଣ ପାଇଁ ଏସବୁ କାମ ହେଇପାରୁନି, କାହିଁକି ଲୋକପ୍ରତିନିଧିମାନଙ୍କୁ ଅବହେଳା କରାଯାଉଛି? ବିଶେଷତଃ ଅଧ୍ୟକ୍ଷାଙ୍କୁ ଅବମାନନା କରିବା ବିଡ଼ିଓଙ୍କର କୌଣସି କ୍ଷମତା ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ଅଧିକା ବାଟକୁ ନେବୁ ଏବଂ ଦରକାର ପଡ଼ିଲେ ଏହା ଏକ ଗଣ ଆନ୍ଦୋଳନ ହେବ ଏବଂ ଆଗାମୀ ଯାହା ହେବ ରହିବ, ସେଥିପାଇଁ କଣ୍ଟାପଡ଼ା ବିଡ଼ିଓ ଦାୟୀ ରହିବେ। ଆଜି ମୁଁ ତାକୁ ଘୋଷଣା କରୁଛି।